ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆଜି ଆମର ଭ୍ଲଗ୍ ଷ୍ଟାର୍ଟ କରୁଛନ୍ତି ଆମର ରିଷଭ ମହାରାଜ। ସେ ହ୍ୟାଲୋ। ଆଜି ଚାହିଁଛି ପିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଦେଖା କରେଇଦେବି। ଆଉ ଟିକେ ଖୁଚି ଖୁସି ଖୁଚି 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 ବି ଅଛନ୍ତି। ଖାଇବା ପିଇବା ସରିଯାଇଛି ଏବେ ନା? ତ ଆକ୍ଚୁଆଲି ମାନେ ତାର ଏବେ ଟିକେ ଚାହିଁବା ପିରିୟଡ଼ଟା ଟିକେ ବଢ଼ିଲାଣି, ତ ସେଥିପାଇଁକା ତାକୁ ସେ ଆଉ ମାନେ ବେଶୀ ସମୟ ଶୋଇବାକୁ ପସନ୍ଦ କରୁନି। ମାନେ ଛୁଆମାନେ ତ ଆପଣମାନେ ଜାଣିଥିବେ, ମାନେ ବହୁତ ସମୟ ଶୁଅନ୍ତି, କିନ୍ତୁ ଏବେ ଯେହେତୁ ତାର ଟିକେ ଚାହିଁବା ପିରିୟଡ଼ ଟିକେ ବଢ଼ିଲାଣି, ତା ସେ ଟାଇମ୍ଟାକୁ ମୁଁ ବହୁତ ଭଲସେ ଏନ୍ଜୟ କରୁଛି ତା ସାଙ୍ଗେ କଥା ହେଇକିରି। ହ୍ୟାଲୋ କୁହ ନା, କଣ ଆପଣ ଦେଖୁଥିବେ, ସେ ପୁରା ଏଥରକ ପୁରା ଫେସ୍ ଟୁ ଫେସ୍ କଣ୍ଟାକ୍ଟ ମାନେ ରଖିଲାଣି। କାହିଁକି ନା ବହୁତ ଜଣଙ୍କର ଏବେ ମାନେ ଆପଣମାନେ ସମସ୍ତେ ଜାଣିଥିବେ କି 4 ଟୁ 6 ୱିକ୍ ଭିତରେ ଛୁଆକୁ, 4ରୁ 6 ସପ୍ତାହ ଭିତରେ ଯେତେବେଳେ ହେଇଯିବ ଛୁଆକୁ, ସେତେବେଳେ ସେମାନଙ୍କ ଭିଜନ୍ ଟିକେ ପଳେଇ ଆସେ, ସେମାନେ ଦେଖିପାରନ୍ତି। ଯଦି ଆପଣ ଏତିକି ପାଖରୁ ମୁହଁ ରଖିବେ, ତାହେଲେ ସେମାନେ ଆପଣଙ୍କୁ ଦେଖିପାରିବେ। ତ ଆଉ ସେମାନେ ଏନ୍ଜୟ କରନ୍ତି। ତା ପୂର୍ବରୁ ଟିକେ ବ୍ଲରି ବ୍ଲରି ମାନେ ଝାପ୍ସା ତାଙ୍କୁ ଦେଖାଯାଏ। ତ ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ହେଉଛି ରିଷିକୁ ଗୋଟେ ମାସ ହେଲା। ତ happy one month birthday to my little prince. Yes, ଆଜି ଆକ୍ଚୁଆଲି ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ମୁଁ ଆନ୍ସର୍ ଦେବି ବୋଲି ଭାବିଲି। ଏଇ ଭ୍ଲଗ୍ଟା ମୁଁ ଭାବୁଛି ବହୁତ ଦିନ ହେଲାଣି ସୁଟିଂ କରିବି କରିବି, କିନ୍ତୁ କରିପାରୁନଥିଲି। କେବଳ ହେଉଛି ଏ ପିଲା ମୋତେ ବହୁତ ଅକୁପାଏଡ଼୍ ରଖୁଥିଲା। ମାନେ ବୋଉ ଆସିକିରି ବି ଆମେ ପୁରା ହଇରାଣ ହେଇଯାଉଥିଲୁ, ମାନେ ଆମେ ଦୁଇ ଜଣ, ପ୍ରଭାତ ଆଉ ମୁଁ। ଆଉ ଇରା ତ ମାନେ ବୁଝିପାରୁଥିବେ, ସେ ତ ଆହୁରି ଛୋଟ, ତାକୁ ତ ଦରକାର ମାନେ 24 ଘଣ୍ଟା ତାକୁ ଯଦି ନଜର ନ ରଖିବେ, ସେ ନା କିଛି ନା କିଛି ଗୋଟେ କରିଦେବ ତାର ଏଇନେ ଯେଉଁ ଟାଇମ୍ଟା। ଆଉ ପଣ୍ଡା ହେଉଛନ୍ତି ଅଫିସ୍ ଜଏନ୍ କରିସାରିଲେଣି, ତ ସେଇଥିପାଇଁକା ମାନେ ଜଣେ ତାକୁ ରଖିଲେ ଜଣେ ହିଁ କିଛି ଗୋଟେ କରିପାରୁଛି। ତ ମୁଁ ଆକୁ ରଖିଛି, ଏବେ ବୋଉ ଟିକେ କାମ କରୁଛନ୍ତି। ତ ମୁଁ ଭାବିଲି ଏଇ ଟାଇମ୍କୁ ଟିକେ ୟୁଟିଲାଇଜ୍ କରିଦେବା ଆପଣଙ୍କ ସାଙ୍ଗେ ଟିକେ କଥା ହେଇକିରି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଲାଣି, ଯେଉଁ ଡେଲିଭରି ମୁଁ ଭିଡ଼ିଓ ଦେଇଥିଲି ସେ ତା ସେବେଠାରୁ ବହୁତ ସାରା କୋଶ୍ଚିନ୍ ରହିଲାଣି କି କେମିତି ଆପଣ ମାନେ ଯେଉଁଦିନ ଯାଇଥିଲେ ଡକ୍ଟର ଚେକଅପ୍, ସେଇଦିନ କେମିତି ହସ୍ପିଟାଲ ଆଡ଼ମିଟ୍ ହେଲେ, ଏତେ ଦିନ ଆଗରୁ ମାନେ ଋଷି କେମିତି ଜନ୍ମ ହେଲା, ଏଇଟା ନ୍ୟାଚୁରାଲ୍ ଥିଲା ନା ଇଣ୍ଡ୍ୟୁସ୍ କରିଥିଲେ, ଆଉ ସବୁଠୁ ବଡ଼ କୋଶ୍ଚିନ୍ ଥିଲା ଯେ ଫାଷ୍ଟ ଯେତେବେଳେ ସିଜେରିଆନ୍ ହେଲା ତାପରଟା ନର୍ମାଲ୍ କେମିତି ହେଲା। ତ ଏଇସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁକା ମୁଁ ଭାବିଲି କି ଜଣ ଜଣଙ୍କୁ ଯାଇକି ଆନ୍ସର୍ ଦେବା ଅପେକ୍ଷା ମୁଁ ଗୋଟେ ଡେଲିଭରି ଷ୍ଟୋରି ଭିଡ଼ିଓ ଗୋଟେ କରିବି ବୋଲି ଭାବିଥିଲି, ଯେଉଁଥିରେ କି ମୋର ଗୋଟେ ଯେଉଁ ଆପ୍ ବିତି ରହିବ, ଯେଉଁଥିରେ କି ମୁଁ ଇରା ଟାଇମ୍ରେ ବି କରିଥିଲି, ଇରାର ବି ମୁଁ କହିଥିଲି ତାର ଡେଲିଭରି ଷ୍ଟୋରିଟା କେମିତି ହେଇଥିଲା କ'ଣ। ତ ସେଇଥିପାଇଁ ମୁଁ ଭାବିଥିଲି ଏ ଟାଇମ୍ରେ ବି ମୁଁ ସେମିତିଆ କରିବି କିଛି, ଯେଉଁଥିରେ କି ମୁଁ ପୁରା ସେୟାର କରିବି ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ହେଇଥିଲା କ'ଣ। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ କରୁଛି, ଯେଉଁଥିରେ ଆପଣଙ୍କର ମାନେ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଟ୍ରାଏ କରିବି। ଯଦି ଫିର୍ ବି କିଛି ରହିଯିବ, ଆପଣ ପ୍ଲିଜ୍ ମୋତେ ପଚାରି ନେବେ, ଠିକ୍ ଅଛି? ଫାର୍ଷ୍ଟ ଆକୁ ହେଉଛି କ୍ରିବ୍ରେ ପକେଇନି, ମାନେ ରଖିନି, ପକେଇନି କହୁଛି, ରଖିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? କ'ଣ ହେଇଥିଲା ଆକ୍ଚୁଆଲି ସେଦିନ, ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ମାନେ ଫେବୃଆରୀ 10 ତାରିଖର ଭିଡ଼ିଓରେ, କି ଆମର ଥିଲା doctor appointment, normal doctor checkup ହିଁ। ଆମେ ଗଲୁ ମୋ ଅଫିସରୁ, ମୋର ଅଫିସ୍ ବି ଥିଲା ସେଦିନ, ଅଫିସରୁ ମୁଁ ଗୋଟେ ଘଣ୍ଟା ଛୁଟି ନେଇକି ମାନେ ଯାଇଥିଲି ଡକ୍ଟର ଚେକଅପ୍ ପାଇଁକା। ସମସ୍ତେ ଜାଣିଛନ୍ତି 36 ୱିକ୍ ପରେ 40, ମାନେ 40 ୱିକ୍ଟା ହେଉଛି ଫୁଲ୍ ଟର୍ମ ପ୍ରେଗନେନ୍ସିର। ତ 36 ୱିକ୍ ପରେ ସେମାନେ ଯେଉଁ 4ଟା ସପ୍ତାହ ରହିଲା, ସେମାନେ ଇଚ୍ ୱିକ୍ରେ ଚେକଅପ୍ କରନ୍ତି, ଯେଉଁଟାକି ସବୁଠି ମାନେ ସମାନ। ତ 36 ୱିକ୍ ପରେ ମୋର ଏଇଟା ଥିଲା ସେକେଣ୍ଡ ଚେକଅପ୍। ମାନେ ମୋର ସେଦିନ ହେଉଥିଲା 37 week 6 days, ନାଇଁ, 37 ୱିକ୍, ହଁ, 6 ଡେଜ୍। ତା ପରଦିନକୁ 38 ୱିକ୍ ଷ୍ଟାର୍ଟ ହେବାର ଥିଲା। ତ ଆମେ ସେଦିନ ସବୁ ମାନେ ଯାଇଥିଲୁ ଡକ୍ଟର ଚେକଅପ୍ ପାଇଁକା। ଡକ୍ଟର ସବୁ ନର୍ମାଲି ଇଏ କଲେ, ଆପଣମାନେ ସମସ୍ତେ ଦେଖିଥିବେ, ପଣ୍ଡାବାବୁଙ୍କର ଜ୍ୟାକେଟ୍ ପିନ୍ଧିକି ଯାଇଥିଲି, ମୋତେ ହେଉନଥିଲା ଆଉ କିଛି ବି। ତ ଆଉ ମାନେ 2 ସପ୍ତାହ ପାଖାପାଖି ଥିଲା ଫୁଲ୍ ଟର୍ମ ହେବା ପାଇଁକା, ମାନେ ପୁରା 40 ସପ୍ତାହ କମ୍ପ୍ଲିଟ୍ ହେବା ପାଇଁକା। କିନ୍ତୁ ତା ପୂର୍ବରୁ ଆମକୁ ଡକ୍ଟର ଯେହେତୁ ଦେଇଦେଇଥିଲେ, ଆମେ ଗୋଟେ ସି ସେକ୍ସନ୍ ହେବାର ଥିଲା, ସମସ୍ତେ ଜାଣିଛନ୍ତି। ସି ସେକ୍ସନ୍ ପାଇଁକା ମୁଁ ଯେହେତୁ ଡେଟ୍ ଚୁଜ୍ କରିଦେଇଥିଲି, ତ ଆଉ ରହୁଥିଲା 12 ଦିନ, ମାନେ 15 ଦିନ ନ ରହିକି 12 ଦିନରେ ହିଁ ଆମର ସି ସେକ୍ସନ୍ ପାଇଁକା ଆମେ ଆପଏଣ୍ଟମେଣ୍ଟ ସ୍କେଡ୍ୟୁଲ୍ କରିଦେଇଥିଲୁ। ତ ସବୁବେଳେ ମାନେ କ'ଣ କୁହନ୍ତି, ମଣିଷ ଇଚ୍ଛାରେ କିଛି ହୁଏନି, ଉପରବାଲା ଜଣେ ଅଛନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁକିଛି ଜିନିଷ ହୁଏ। ତ ଆମେ ସେଦିନ ଗଲୁ ଡକ୍ଟରଙ୍କ ପାଇଁକା, ମୋର ଯାହା ବି ଭାଇଟାଲ୍ସ ନିଅନ୍ତି ଯେମିତି ନର୍ମାଲ ସବୁକିଛି ନେଲେ। ଆଉ ସବୁଠୁ ବଡ଼ କଥା ହେଉଛି ମୋର ଆନେମିଆ ନଥିଲା ସେତେବେଳକୁ, କାହିଁକିନା ମୋର ଆଇରନ୍ ମାନେ ଇନଟେକ୍ଟା ବଢ଼େଇ ଦେଇଥିଲେ। ତ ସବୁଠୁ ବହୁତ ଭଲ ହେଲା, ମାନେ ସବୁକିଛି ଠିକ୍ ଥିଲା, ଟିକେ ଲୋ ବିପି ରହୁଥିଲା। ତ ଡକ୍ଟର କିନ୍ତୁ ସେଦିନ ଗୋଟେ ଜିନିଷଟେ କହିଲେ କି ସେ ମାନେ ଯଦି ମୁଁ ଆଲାଉ କରିବି ତାହେଲେ ସେମାନେ ସର୍ଭିକ୍ସ ଚେକ୍ କରିବେ କି କେତେ ସେଣ୍ଟିମିଟର ମୁଁ ଡାଇଲେଟ୍ ହେଇଛି କି ନା, କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି କି ମୋର ପ୍ରେଗନେନ୍ସିଟା ମୁଁ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେୟାର କରିଛି, ବହୁତ ହ୍ୟାସଲ୍ ଥିଲା ଏଇ ଯେଉଁ ପ୍ରେଗନେନ୍ସିରେ ଆମର। ମାନେ ଯେହେତୁ କମ୍ପ୍ଲିକେସନ୍ ଥିଲା, ଡକ୍ଟର ଟିକେ ତାଙ୍କ ଆଡ଼ୁ ଟିକେ କନସର୍ନ ଦେଖାଉଥିଲେ। ଆଉ ସମସ୍ତେ ଜାଣିଛନ୍ତି 30 ୱିକ୍ସରେ ଯେଉଁ ମୁଁ ପଡ଼ିଯାଇଥିଲି, ସେଇଟା ବି ଗୋଟେ ଥିଲା ଡକ୍ଟରଙ୍କ ମାଇଣ୍ଡରେ। ତ କହିଲେ କି ଚେକ୍ କରିନେବା ଆମେ। ଆକ୍ଚୁଆଲି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି କି ବାରମ୍ବାର ଚେକ୍ କରିବା ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ କହିଲି କି ଦରକାର ଯଦି ଅଛି ତାହେଲେ ଠିକ୍ ଅଛି, ଯଦି ଦରକାର ନାହିଁ ତାହେଲେ ମାନେ ମୁଁ ସବୁକିଛି ଡକ୍ଟରଙ୍କ ଉପରେ ହିଁ ଛାଡ଼ି ଦେଇଥିଲି। ଆଉ ଆମେ ସେ ଯାଏଁ ବି ନର୍ମାଲ୍ C section, normal C section ଏମିତି ହେଉଥିଲୁ। ଡକ୍ଟର କହିଲେ କି ଯେଉଁ ପ୍ରିଭିୟସ୍ ମୋର ଇରା ଟାଇମ୍ର ଯେଉଁ ହିଷ୍ଟ୍ରି ଥିଲା ତାକୁ ପଢ଼ିକି ଡକ୍ଟର କହିଲେ କି କହିଥିଲେ କି ଯଦି ଚାହିଁବ ନର୍ମାଲ୍ କରିପାରିବ, କିନ୍ତୁ ରିସ୍କ ଅଛି, ବହୁତ ସାରା ରିସ୍କ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ମାନେ କେବେ ବି ହେଲେ ଫାଷ୍ଟ ଯଦି ଆପଣଙ୍କ ସି ସେକ୍ସନ୍ ହେଇଛି, ସେକେଣ୍ଡ ନର୍ମାଲଟା ଇଜି ନୁହଁ। ବହୁତ ଲୋକ ପ୍ରିଫର୍ କରନ୍ତିନି, ସେମାନେ ସମସ୍ତେ ପ୍ରିଫର୍ କରନ୍ତି ସି ସେକ୍ସନ୍କୁ ଫାଷ୍ଟ ଯଦି ସି ସେକ୍ସନ୍ ହେଇଛି, କାହିଁକିନା ସେ ଯେଉଁ ରିସ୍କ ଥାଏ, ରିସ୍କରେ ମା ଛୁଆ ଦୁଇ ଜଣଙ୍କୁ ବିପଦ ଥାଏ, ମାନେ 1% ହେଲେ ବି ଥାଏ। ତ ସେଇଟା ହିଁ ଡକ୍ଟର ଆମ ସାଙ୍ଗେ ମାନେ ଇଏ କରେଇଲେ ଯେ ତାପରେ ଯଦି ସି ସେକ୍ସନ୍ ଅଛି ତାହେଲେ ଆମେ ମାନେ ଫଲୋଇଂ ବି ମୁଁ ଭାବିଥିଲି ନେଇଯିବି, ମାନେ ମୋର ଯେଉଁ କୁହନ୍ତି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେଉଁଟା କରିବାର ଥିଲା, ସେଇଟାକୁ ବି ମୁଁ ଚାହୁଁଥିଲି। ଦୁଇଟା ଛୁଆ ପରେ ଆଉ ମାନେ ଅପରେସନ୍ ମୁଁ ଆଉ ଥରେ କାହିଁକି ହେବି, ଏକା ସାଙ୍ଗରେ ଯଦି ଅପରେସନ୍ ହେଉଛି। ମାନେ ଏସବୁ ଡିସ୍କସନ୍ ବି ଆମେ ସେଦିନ କଲୁ ସବୁକିଛି। ମାନେ ବହୁତ ସାରା ଡକ୍ଟର ତାଙ୍କ ତରଫରୁ ବହୁତ ସାରା ଆଡ଼ଭାଇସ୍ କରିନିଅନ୍ତି କି ଯଦି ନର୍ମାଲ୍ ହେବ ଏଇଟା ଏଇଟା କରିବା, ଯଦି ସି ସେକ୍ସନ୍ ହେବ ଏଇଟା ଏଇଟା କରିବା। ତ ଆମ ଉପରେ ଅପସନ୍ ଛାଡ଼ି ଦିଅନ୍ତି, ତ ଯଦି ତମେ ଯେଉଁଟା ଚାହୁଁଛ। ତ ଆମର ବି ସେମିତି ଥିଲା। ପଣ୍ଡାବାବୁ ମାନେ ତାଙ୍କ ସାଙ୍ଗରେ କଥା ହେଲେ କି ଡକ୍ଟରଙ୍କ ସାଙ୍ଗରେ କି ଯଦି ନର୍ମାଲ୍ ହେଉଛି, ଆମେ ଭାବୁଥିଲୁ କି ନର୍ମାଲ୍ ପାଇଁକା ଯିବା, ଯଦି କିଛି କେଉଁ ବି ଟାଇମ୍ରେ କିଛି ବି କମ୍ପ୍ଲିକେସନ୍ ଆସୁଛି, କିଛି ମାନେ ନ ପଚାରିକି ସି ସେକ୍ସନ୍ କରିନେବା। ମାନେ ଏଇଟା ହିଁ ଆମେ ମାନେ ଡକ୍ଟର ସାଙ୍ଗେ କଥା ହେଲୁ। ନାଇଁ, ଯଦି ଡକ୍ଟର କହିବେ କି ନାହିଁ ବିଲକୁଲ ନର୍ମାଲ୍ ହେଇପାରିବନି, ମାନେ ଆମେ ଯେତେବେଳେ ଆଡ଼ମିଟ୍ ହେବୁ ଆଉ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଇରା ଟାଇମ୍ରେ, ଯେଉଁ ମାନେ ପ୍ରୋବ୍ଲେମ୍ ସେ ଟାଇମ୍ରେ ହେଇଥିଲା, ଯଦି ସେଇ ପ୍ରୋବ୍ଲେମ୍ ଏଇ ଟାଇମ୍ରେ ବି ହେଉଛି ତାହେଲେ ମାନେ ସି ସେକ୍ସନ୍ କରିନେବାଟା ବେଟର୍। ଡକ୍ଟର କହିଲେ କି ସେସବୁ ଜିନିଷ ହେବାର ଚାନ୍ସେସ୍ ନାହିଁ। ଇରା ଟାଇମ୍ରେ ଡିଫରେଣ୍ଟ ଥିଲା। ଇରା ଟାଇମ୍ରେ ମା ବଡ଼ିରେ କିଛି ପ୍ରୋବ୍ଲେମ୍ ନଥିଲା, ପ୍ରୋବ୍ଲେମ୍ ଥିଲା ହେଉଛି ଛୁଆର। ସେ ଯେଉଁ ଲାଷ୍ଟ ଟାଇମ୍ରେ ସେ ଗୋଟେ ଯେଉଁ ଲିକ୍ୱିଡ଼ ତା ପେଟକୁ ପଳେଇଥିଲା, ମୋର ଯେଉଁ ମୁଁ ଜ୍ୱର ଆସିଥିଲା ମୋତେ ଲାଷ୍ଟ ଟାଇମ୍ରେ, ମୁଁ ମେଡ଼ିସିନ ନେଇଥିଲି, ତା ରିଲେଟେଡ଼୍ ଥିଲା। ତ ସେଇଟା ଏଇ ଟାଇମ୍ରେ ହେବ ବୋଲିକା କିଛି ମାନେ ନାହିଁ। ତ ସେସବୁ ଶୁଣିକିରି ଆମେ ଟିକେ ମାନେ ହେଲୁ, କିନ୍ତୁ ହଁ, ସେ ଯେଉଁ ରିସ୍କ ଥିଲା ସେଇଟା ବି ମାନେ ଆଭଏଡ଼ କରିହେବନି। ତ ଡକ୍ଟର କହିଲେ ଯେ ଚାନ୍ସେସ୍ ଅଛି କି ସେ ଯେଉଁ 5 ବର୍ଷ ଦୋ ହେଇଗଲାଣି, 5 ବର୍ଷରେ ସେ ଷ୍ଟିଚ୍ଟା ଶୁଖି ଯାଇଥାଇପାରେ, ନହେଲେ ଯଦି ଟିକେ କିଛି ଇଏ ଥିବ, ଯଦି ଯେଉଁ ସ୍କାର୍ଟା ଓପନ୍ ହେଇଗଲା, ଯଦି ସେ ଷ୍ଟିଚ୍ଟା ଓପନ୍ ହେଇଗଲା ମା ପେଟରୁ, ତାହେଲେ ସେ ଯେଉଁ ବ୍ଲଡ଼ଟା ଛୁଆ ପେଟକୁ ଯିବା ମାନେ ଭଲ କଥା ନୁହଁ, ମା ପାଇଁକା ବି ଭଲ କଥା ନୁହଁ। ଏଇଆ ସବୁ ସେଦିନ ଆମେ କଥା ହେଲୁ। ତ ଆମର ଫାଇନାଲ୍ ହେଲା ଯେ ଆମେ ନର୍ମାଲ୍ ପାଇଁକା ଟ୍ରାଏ କରିବା ଆଉ ସେଦିନ ଯେ ଅପେକ୍ଷା କରିବା। ଯଦି ପଣ୍ଡାବାବୁଙ୍କର ଗୋଟେ ଜିନିଷ ଥିଲା, ଯଦି ଆମର 23 ତାରିଖକୁ ନେଇଥିଲୁ ଆପଏଣ୍ଟମେଣ୍ଟ ଡେଟ୍, 23 ତାରିଖ ପୂର୍ବରୁ ଯଦି କିଛି ବି ହେଉଛି, ନର୍ମାଲି ଆସୁଛି ପେନ୍, ତାହେଲେ ଆମେ ନର୍ମାଲ୍ ଡେଲିଭରି ପାଇଁକା ଟ୍ରାଏ କରିବା। ନାଇଁ, ଯଦି ନ ହେଉଛି, 23 ତାରିଖ ଯାଇକି ଆମେ ସି ସେକ୍ସନ୍ କରେଇ ନେବା। ଆଉ ଡକ୍ଟରର ପୁରା କନଫର୍ମ ଥିଲେ କି 23 ତାରିଖ ପୂର୍ବରୁ ୟାକୁ ପେନ୍ ଆସିବ ନାହିଁ, କାହିଁକି ନା ଇରା ଯେହେତୁ 41 ୱିକ୍ରେ ଜନ୍ମ, ଏଇଟା ବି ଡିଲେ ହେବ। ଏଇଆ ହେଉଛି ଡକ୍ଟରର ଥିଲା। ତ ଫାଇନାଲି ସେ ତାପରେ ଆସିଲୁ ଘରକୁ। ଘରକୁ ଆସିକି ମୋର ଅଫିସ୍ ମୁଁ ଯେମିତି ଜଏନ୍ କରିବା କଥା କଲି। ଅଫିସର ମୋର ସବୁ କାମ ଚାଲିଲା। ମୁଁ ଯେମିତି କହିଥିଲି କି ମୁଁ ଯେହେତୁ ଯାଉଛି ମ୍ୟାଟର୍ନିଟି ଲିଭ୍ରେ, ମୋତେ ଟିକେ ମୋର ଯେଉଁ ପ୍ରୋଜେକ୍ଟରେ ମୁଁ କାମ କରୁଛି ତାର ଟିକେ କେଟି ମୋତେ ଦେବାର ଥିଲା, ଯେଉଁଟାକି ନୂଆ ପିଲା ଯେଉଁମାନେ ଜଏନ୍ କରିଥିଲେ, ତ କି ମୁଁ ଆଗରୁ କେଟି ଦେଇ ସାରିଥିଲି, ତାଙ୍କୁ ଖାଲି ଟିକେ ବ୍ରସ୍ ଅପ୍ କରାଇବାର ଥିଲା, କାହିଁକିନା ଆଉ ଗୋଟେ ୱିକ୍ କି ଦେଢ଼ ୱିକ୍ ପରେ ମୁଁ ମ୍ୟାଟର୍ନିଟି ଲିଭ୍ରେ ଯିବାର ପ୍ଲାନ୍ ଥିଲା। ତ ମୁଁ କେଟି ଦେଲି। ଆଉ ତାପରେ ଗୋଟେ ପ୍ରଡ଼କ୍ସନ୍ ଇସ୍ୟୁ ବି ଆସିଥିଲା, ସେ ପ୍ରଡ଼କ୍ସନ୍ ଇସ୍ୟୁ ବି ମୁଁ ଆଟେଣ୍ଡ କଲି। ତ ସବୁକିଛି ସରିଲା। ତାପରେ ଇରା ହେଉଛି କ'ଣ ନା ତା ସାଙ୍ଗ ବି ଆସିଥିଲା, ଆମର ଏଇ ଯେଉଁ ନେଇବରଙ୍କ ଛୁଆ ଗାଥା, ତ ସିଏ ବି ଆସିଥିଲା। ସେ ଦୁଇ ଜଣ ମିଶିକି ଖେଳିଲେ। ତ ଆରାଉଣ୍ଡ ମୁଁ ସେ ଯାଏଁ ଠିକ୍ଠାକ୍ ଥିଲି, ପୁରା ଭଲସେ କଥାବାର୍ତ୍ତା, ଖାଇବା ପିଇବା ସବୁକିଛି ଠିକ୍ଠାକ୍ ଥିଲା। ଚାଲିବାକୁ ବି ଯାଇଥିଲୁ ବୋଉ, ମୁଁ ଆଉ ଇରା।
କାହିଁକିନା ମୁଁ ସେ ଯାଏଁ ପୁରା ନର୍ମାଲ୍ ଚାଲା ବୁଲ, ଘରର ସବୁ କାମ ମୁଁ କରିଛି। ମାନେ ମୁଁ ରୋଷେଇ ମାନେ କହିବାକୁ ଗଲେ 50-50 କରିଦେଉଥିଲୁ ବୋଉ ଆଉ ମୁଁ। ମୁଁ ପୁରା ଆକ୍ଟିଭ୍ ଥିଲି। ତ ବୋଉ ଖାଲି ଠାକୁରଙ୍କୁ ଡାକୁଥିଲା, ଯଦି ନର୍ମାଲ୍ ହେଇଯିବ ତାହେଲେ ଭଲ କଥା, କାହିଁକିନା ସି ସେକ୍ସନ୍ ପରର ସିଚୁଏସନ୍ ବୋଉ ମୁଁ ଦେଖିଥିଲି ଏଇଟା ଟାଇମ୍ରେ। ତ ସେଇଥିପାଇଁ ସେ ଚାହୁଁନଥିଲା ଆଉ ଗୋଟେ ଥର ସେଇ ଯେଉଁ ପେନ୍, ମାନେ ପାଖାପାଖି ଦେଢ଼ ମାସ ଯାଏଁ ଛିଡ଼ା ହେବାଟା କଷ୍ଟ ହେଇଯାଉଥିଲା ସେ ଯେଉଁ ଟାଇମ୍ରେ। ତ ସେଇଥିପାଇଁକା ବୋଉ ଚାହୁଁନଥିଲେ କି ଏଥରକ ବି ସେଇ ପ୍ରୋବ୍ଲେମ୍ ହଉ। ତ ଆମେ ମାନେ ଗଲୁ, ଆମେ ୱାକ୍ରେ ଗଲୁ, ୱାକ୍ରେ ଯାଇକି ଆସିଲୁ। ତାପରେ 7ଟା ଆରାଉଣ୍ଡ ବେଳକୁ ମୋତେ ଟିକେ ଡିସ୍କମ୍ଫର୍ଟ ହେବା, ସନ୍ଧ୍ୟା 7ଟାରେ ଡିସ୍କମ୍ଫର୍ଟ ଟିକେ ଲାଗିଲା ମୋତେ ଟିକେ। ମୁଁ ସେତିକି ମାନେ ମୋତେ ଅନେଇଜି ଲାଗୁଥିଲା, ଅନେଇଜି ତ ଆଗରୁ ବି ଲାଗୁଥିଲା। ମୁଁ ସବୁବେଳେ ଭାବେ ସେଇଟା ଫଲ୍ସ କଣ୍ଟ୍ରାକ୍ସନ୍ ହିଁ, ତ ଏଇଟାକୁ ବି ସେଇଟା ହିଁ ଭାବିଲି। କିନ୍ତୁ 7ଟା ବେଳଠାରୁ ମୋର ଟିକେ ମୁଡ଼୍ ଅଫ୍ ହେବା ଆରମ୍ଭ ହେଲା। ମୋତେ ବହୁତ ଚିଡ଼ଚିଡ଼ ଲାଗୁଥିଲା ଏଇରା ଉପରେ, ବୋଉଙ୍କ ଉପରେ। ତ ତଥାପି ଫିର୍ ବି ଡିନର୍ ମିଶିକି ବନେଇଲୁ। ରୁଟି ମୁଁ ବନେଇଦେଲି, ବୋଉ ତରକାରୀ ଆଉ ଯେଉଁ ସନ୍ତୁଳା ଆଉ ଭଜା ଗୋଟେ ବନେଇଲେ, ଖାଇଲୁ ଆମେ ରାତିରେ। ସେ ଯାଏଁ ବି ମୋତେ ପେନ୍ ମାନେ ଅଜୀବ ଲାଗୁଥିଲା ବଡ଼ି, କାହିଁକିନା ମୋର ଇରା ଟାଇମ୍ରେ ମୁଁ ନର୍ମାଲ୍ ପେନ୍ ମୋତେ ମୁଁ ଜାଣିନଥିଲି ନର୍ମାଲ୍ ପେନ୍ କ'ଣ। ମୋତେ ସେଇଠି ଇଣ୍ଡ୍ୟୁସ୍ କରାହେଇଥିଲା, ୱାଟର୍ ବ୍ରେକ୍ କରାହେଇଥିଲା, ତାପରେ ହେଉଛି ମୋତେ ଯେଉଁ ପେନ୍ ଆସିବା କଥା ସେଇଟା ଆସିଥିଲା। ତ ସେ ପେନ୍ ହେଉଛି ଏ ପେନ୍ ସାଙ୍ଗେ ବିଲକୁଲ ସମାନ ନୁହଁ। ସେତେବେଳେ ସେଇଟା ଯେଉଁଟା ଆସିଥିଲା ସେଇଟା ବହୁତ ପେନଫୁଲ୍, ମାନେ ପୁରା ଷ୍ଟାର୍ଟିଂ ମାନେ ଜଲ୍ଦି ଜଲ୍ଦିରେ ସେ ପେନ୍ ଆସିଲା। ତାପରେ ମୁଁ ଏପିଡୁରାଲ୍ ନେଇଯାଇଥିଲି, ତ ତାପରଠାରୁ ମୋତେ କିଛି ଜଣା ନଥିଲା। କିନ୍ତୁ ଏଇ ଟାଇମ୍ରେ ଏଇଟା ଯେଉଁ ଧୀରେ ଧୀରେ ଆସିବା, ଆଉ ସବୁବେଳେ ପଛ ଅଣ୍ଟାରୁ ଆସିବ ପେଟ ଯାଏଁ ନା, ଆପଣ ପୁରା ଫିଲ୍ କରିପାରିବେ ସେ ଅଣ୍ଟା ପୁରା ପଛରୁ ଷ୍ଟାର୍ଟ ହେବ ସେ ଯେଉଁ ପେନ୍। ତ ସେମିତିଆ ହିଁ ଇଏ ହେଉଥିଲା। କିନ୍ତୁ ମୁଁ ବିଲକୁଲ ଭାବୁନଥିଲି ଏଇଟା ହେଉଛି ଡେଲିଭରି ପେନ୍, ଯେଉଁଟାକି ମାନେ ନ୍ୟାଚୁରାଲି ମୋତେ ଆସୁଛି। ତ ମୁଁ ବାସନ ଧୋଉଥିଲି, ବାସନ ଧୋଇଲା ବେଳେ ମାନେ ଡିସୱାସର୍ ଅଧା ଲୋଡ଼୍ କରିଦେଲୁ, ଯେଉଁତକ ନର୍ମାଲ୍ ମାନେ ହାଣ୍ଡି କଡ଼େଇ ଯେଉଁଟା ଥାଏ ତାକୁ ହେଉଛି ମୁଁ ମାଜୁଥିଲି। ମୁଁ ଆଉ ମାଜି ପାରିଲିନି। ବୋଉକୁ କହିଲି, ମୁଁ କହିଲି, ବୋଉ, ଆଉ ହେଉନି ମୋ ଦ୍ୱାରା ପସିବୁଲ୍। ଲକିଲି ସେତେବେଳେ ମୁଁ ଖାଇ ନେଇଥିଲି। ବୋଉ କହିଲେ କି ହଁ ନା, ତୁ ଯାଇକି ରେଷ୍ଟ କର, ମୁଁ ବୁଝିପାରୁଛି ଟାଇମ୍ ହେଇ ଆସିଲାଣି, ତ ଇଏ ହେଉଛି, ମୁଁ କରିନେବି। ଆଉ ଇରାକୁ ସେଠୁ ତାରକୁ ବ୍ରସ୍ ଫ୍ରସ୍ କରେଇଦେଲି। ସେମାନେ ସେଇ ପେନ୍ ଭିତରେ ହିଁ ଆସିକି ଏ ବେଡ଼୍, ତ ଏ ବେଡ଼୍ରେ ଆମେ ମାନେ ପଣ୍ଡା ବାବୁ ମୋତେ ଇଜ୍ କରାଉଛନ୍ତି ହାତ ପାଦକୁ ଏମିତି ଘଷିକିରି କି ଶୋଇଯା, କାଲି ସକାଳକୁ ଯିବା ହସ୍ପିଟାଲ ଦେଖିବା। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଯାହା ବି ପ୍ରୋବ୍ଲେମ୍ ହୁଏ ନା ସବୁବେଳେ ୱିକେଣ୍ଡରେ, ଯେଉଁଠି ହସ୍ପିଟାଲ ବନ୍ଦ ଥାଏ। ଆପଣଙ୍କ ଏଠି ନା ସାଟର୍ଡ଼େ ସଣ୍ଡେ ହେଉଛି ପ୍ରାୟ ହସ୍ପିଟାଲ ବନ୍ଦ ଥାଏ। ଯଦି ଆପଣଙ୍କୁ ଯିବାର ଅଛି ଆପଣ ଏମର୍ଜେନ୍ସିରେ ହିଁ ଯିବେ। ଆଉ ଗଲେ ଯିବା ଏମର୍ଜେନ୍ସିରେ। ଆଉ ଏମର୍ଜେନ୍ସିରେ ଆକ୍ଚୁଆଲି ଯିବାକୁ ଏଇଥିପାଇଁ ଚାହାନ୍ତିନି ନା, ବଡ଼ ଗୋଟେ ବିଲ୍ ଆସିବ ଆମର। ଆପଣ ଯଦି ନର୍ମାଲ୍ ଗୋଟେ ଯାଉଛନ୍ତି ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ଯେତିକି ବିଲ୍ ଆସିବ, ଯଦି ଆପଣ ଏମର୍ଜେନ୍ସିରେ ଯାଉଛନ୍ତି ତାହେଲେ ଭୟାନକ ବିଲ୍ ଆସେ। ତ ସେଇଠୁ କିନ୍ତୁ ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ରାତିଟାରେ ଆକ୍ଚୁଆଲି ଯିବାକୁ ବିଲକୁଲ ଇଚ୍ଛା ନଥିଲା। ତ କହିଲେ ହଉ ଠିକ୍ ଅଛି। ଆଉ ମୁଁ ବହୁ ଜଣଙ୍କ ଠାରୁ ଶୁଣିଛି, ଯେଉଁମାନେ ସବୁ ହସ୍ପିଟାଲ ଯାଆନ୍ତି ମାନେ ଇଏ କରିକି ପେନ୍ ଆସୁଛି ବୋଲିକା, ତାଙ୍କୁ ଡକ୍ଟର ଫେରେଇ ହିଁ ଦିଅନ୍ତି କି ଏବେ ଟାଇମ୍ ହେଇନି, ଆଉ କଣ୍ଟ୍ରାକ୍ସନ୍କୁ ଚେକ୍ କର, କଣ୍ଟ୍ରାକ୍ସନ୍ ଯଦି ମାନେ ଆସୁଥିବ ପ୍ରତି କ'ଣ କୁହନ୍ତି ଗୋଟେ ମିନିଟ୍ ଲାଷ୍ଟ କରୁଥିବ, ପ୍ରତି 5 ମିନିଟ୍କୁ ଥରେ ଆସୁଥିବ, ତାହେଲେ ହିଁ ସେଇଟା ହେଉଛି ପେନ୍, ନହେଲେ ତା ପୂର୍ବରୁ ଆସିବନି। ତ ମୋତେ ବି ଏତେ ସମୟ ଲାଗୁନଥିଲା, ମାନେ ଅବଶ୍ୟ 15 ମିନିଟ୍କୁ ଥରେ 20 ମିନିଟ୍କୁ ଥରେ ପେନ୍ ଆସୁଥିଲା, କିନ୍ତୁ ଏତେ ସମୟ ଲାଷ୍ଟ କରୁନଥିଲା। ଗୋଟେ ମିନିଟ୍ ଯାଏଁ ତ ବିଲକୁଲ ନୁହଁ, ସେ 30 ସେକେଣ୍ଡ ପାଖାପାଖିରେ ହିଁ ପଳେଇ ଯାଉଥିଲା। ତ ତାପରେ ମାନେ ୱାନ୍ସ ସେ କଣ୍ଟ୍ରାକ୍ସନ୍ ପଳେଇବ ନା, ଆପଣଙ୍କୁ ନର୍ମାଲ୍ ଲୋକ ଭଳିଆ ଲାଗିବ। ଆଉ ବିଶ୍ୱାସ କରିବେନି, ସେ ଯାଏଁ ମୁଁ ବ୍ୟାଗ୍ ବି ରେଡ଼ି କରିନି, ହସ୍ପିଟାଲ ବ୍ୟାଗ୍ ବି ରେଡ଼ି କରିନଥିଲି। ତ ମୁଁ କହିଲି ହଉ ଠିକ୍ ଅଛି, ଫର୍ ଗୁଡ଼୍ ସେକ୍ ମୁଁ ବ୍ୟାଗ୍ଟା ରେଡ଼ି କରିନିଏ, ଯଦି ଯିବାର ହେଉଛି ତାହେଲେ ପଳେଇବା। ତ ବ୍ୟାଗ୍ ସବୁ ରେଡ଼ି କରିଦେଲି ତରତର ତରତରରେ, ଯାହା ବି ଇଏ ଥିଲା। ପୁରା ମାନେ ଚାଲିଥିଲା ପେନ୍ ଏତେ ସାରା, ମାନେ ହାସଲ୍ ସେ ଟାଇମ୍ରେ ଚାଲିଥିଲା। ମୋର କିଛି ମନେ ବି ପଡ଼ୁନଥିଲା କ'ଣ ନେବାର ଅଛି କ'ଣ ନେବାର ନାହିଁ। ମୁଁ ବ୍ୟାଗ୍କୁ କେବେଠାରୁ ଭାବୁଛି ରେଡ଼ି କରିବି, ରେଡ଼ି କରିବି, ରେଡ଼ି କରିବି, କିନ୍ତୁ ସବୁବେଳେ ଭାବେ ନା ଟାଇମ୍ ତ ଅଛି, ଟାଇମ୍ ତ ଅଛି। ତ ତାପରେ ସେଠୁ ଆସିକି ବ୍ୟାଗ୍ ରେଡ଼ି ହେଲା, ପୁଣି ଆସୁଥାଏ ମାନେ ଏମିତି ପେନ୍ ଆସୁଥାଏ, ଆଉ ସେଇଟା ଟିକେ ଇଣ୍ଟେନ୍ସ ହେବାକୁ ଲାଗିଲା, ଆଗରୁ ଯେତିକି ଲାଇଟ୍ ଲାଗୁଥିଲା ତାପରେ ଜୋରରେ ଆସିବାକୁ ଲାଗିଲା ପେନ୍। ତ ମୁଁ କିନ୍ତୁ ପୁରା ସିଓର ଥିଲି ଏଗୁଡ଼ାକ ହେଉଛି ଫଲ୍ସ କଣ୍ଟ୍ରାକ୍ସନ୍, ଏମିତି ଆସୁଛି ପୁଣି ପଳେଇବ, ଏଗୁଡ଼ାକ ଲାଷ୍ଟ କରିବନି। କିନ୍ତୁ ଜଣେ ଲୋକ ସେ ସିଓର ଥିଲେ, ସେ ହେଉଛନ୍ତି ମୋ ବୋଉ। କହିଲେ କି ମୋତେ ପୁରା ଲାଗୁଛି ଏଇଟା ହେଉଛି ମାନେ ଆଜି କାଲି ଭିତରେ ଡେଲିଭରି ହିଁ ହେବ, ଆଉ ତମେ ଆଉ ଅପେକ୍ଷା କରନି, ହସ୍ପିଟାଲ ନେଇଯା। ଆଉ ବୋଉ ଗୋଟେ ଜିନିଷ କହିଲେ ମୋତେ ଏତେ ଜୋରେ ହସ ଲାଗୁଥିଲା, ବିଲକୁଲ ଅପେକ୍ଷା କରିବ ନର୍ମାଲ ଡେଲିଭରି ଯାଏଁ, ତାକୁ କାଟି କୁଟିକି ତାର ସିଜରିଆନ୍ କରିଦେବ। ମାନେ ସିଏ ଭାବୁଛନ୍ତି ଇଣ୍ଡିଆରେ ଯେମିତି ସିଜରିଆନ୍ କରନ୍ତି ଏଠି ସେମିତିଆ।
ଆଉ ମାନେ ପିଲା ସିଜରିଆନ୍ ହେଇଗଲା ପରେ ମାନେ ନର୍ମାଲ୍ ପେନ୍ଟା ମୁଁ ସହିପାରିବିନି, ତାଙ୍କର ସେତିକି ଇଏ ଥିଲା। ମା ତା ଛୁଆକୁ ବହୁତ ଭଲସେ ଜାଣିଛି, ମୋ ବୋଉ ଜାଣିଛନ୍ତି ମୁଁ ଏତେ କଷ୍ଟ ସହିପାରିବିନି। ଆଉ କହିଲେ, ପ୍ରଭାତ କହିଲେ ହଉ ହଉ ମୁଁ ଯାଏଁ ଦେଖିବା କ'ଣ ହେଉଛି। ସେଠୁ ଡକ୍ଟରକୁ ଫୋନ୍ କଲୁ। ଡକ୍ଟର ସେଠୁ କହିଲେ କି ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲେ। ମାନେ ଏତେ ରାତି ହେଇଥିଲା, 11:30 12ଟା ରାତି ହେଇଯାଇଥିଲା। ମାନେ ଏମାନଙ୍କର, ମୋର ଯେହେତୁ ଆମେରିକାନ୍ ଡକ୍ଟର, ସେମାନଙ୍କର ଭାବନ୍ତୁ ରାତି ଅଧ କହିବାକୁ ଗଲେ, କାହିଁକିନା ଏମାନେ ବହୁତ ସନ୍ଧ୍ୟା 7ଟା 8ଟା ସୁଦ୍ଧା ଶୋଇଯାଆନ୍ତି ଆଉ ବହୁତ ଜଲ୍ଦି ଉଠିବା ତାଙ୍କର ଅଭ୍ୟାସ ଥାଏ। ତ କିନ୍ତୁ ସେ କଲ୍ ବ୍ୟାକ୍ କଲେ। ସେ କଲ୍ ବ୍ୟାକ୍ କରିକି ସେ କହିଲେ କି ଯଦି କଣ୍ଟ୍ରାକ୍ସନ୍ ଆସୁଛି ତାହେଲେ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଅ। କିନ୍ତୁ ମୁଁ ହେଉଛି ମହାନ, ମୋର ନିଜ ଉପରେ ଏତେ ଭରସା ଥିଲା, ଯଦି ସେ ଭରସାଟା ବି କାମ କଲା ଆକ୍ଚୁଆଲି। ତ ମୁଁ କ'ଣ କଲି ନା, ମୁଁ କହିଲି କି ନାଇଁ ନାଇଁ ପେନ୍ କିଛି ନୁହଁ, ମୁଁ ବରଦାସ୍ତ ଯେଉଁ ଯାଏଁ କରିପାରିବି ମୁଁ ନେଇ ମାନେ କରିନି, ତାପରେ ଦେଖିବା। ଆଉ କାହିଁକିନା ମୋତେ ପୁରା ଲାଗୁଥିଲା ଯେ ଏଇଟା ପଳେଇବ, ଏଇଟା ସେ ପେନ୍ ନୁହଁ। ତାପରେ ହଁ, ସେଦିନ ପୁଣି ମୁଁ ଖାଇଛି କ'ଣ କହିଲେ, ଦହି ବି ଟିକେ ନାକୁ ଖାଇଥିଲି, ତ ମେ ବି ସେଥିପାଇଁକା ବି ଅଣ୍ଟା ପିଠି କାଟୁଥାଇପାରେ। କିନ୍ତୁ ସବୁ ମୋର ଯେତକ ହିମ୍ମତ ଥିଲା ସବୁ ମାଟିରେ ମିଳିଗଲା 12ଟା ଯେତେବେଳେ ବାଜିଲା। ଆଉ ସମ୍ଭାଳି ହେଲା ନାହିଁ, ପୁରା ଛଟ ଛଟ ମୁଁ ହେଇଯାଉଥିଲି ଯେତେବେଳେ ସେ ଯେଉଁ ପେନ୍ ଆସୁଥିଲା। ପୁରା ସ୍ପାଇନାଲ୍ କର୍ଡ଼ ସାଇଡ଼୍ରୁ ଆରମ୍ଭ ହେବ ପେନ୍, ଧୀରେ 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 ଯେତେବେଳେ ବଢ଼ି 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 ବଢ଼ିକି ପେଟକୁ ଆସିବ ସେତେବେଳେ ଖତରନାକ, ଆଉ ପୁରା ଏମିତି ଆସିବ, ପୁରା ଯେତେବେଳେ ପିକ୍ ହେବ ପୁରା ଛଟ ଛଟ ଲାଗିବ, ତାପରେ ପୁଣି ଡାଉନ୍ ହେଇଯିବ, ମାନେ ଏମିତିଆ ଟାଇପ୍ର ପେନ୍। ବହୁତ ଲୋକ ତ ଏକ୍ସପିରିଏନ୍ସ କରିଥିବେ, ମୁଁ ତ ନୂଆ ମା ନୁହେଁ। ତ ଯେତେବେଳେ ପ୍ରଭାତ କହିଲେ କି ଆଉ ମୁଁ ୱେଟ୍ କରିବିନି, ମୁଁ ପଛକେ ଯାଇକି ଫେରିକି ଆସିବି, କିନ୍ତୁ ତୁ ଚାଲ। ଗାଡ଼ି ବାହାର କଲେ। ବୋଉ ଗଲାବେଳେ କାହ୍ନା ଆମର ବାଲଗୋପାଲଙ୍କୁ ଗୁଡ଼େଇକି ମୁଁ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ଦେଇଦେଲି କି ଇଏ ସବୁବେଳେ ଅଛନ୍ତି ସାଙ୍ଗରେ, ସତରେ ସବୁବେଳେ ସାଙ୍ଗରେ ଥିଲେ। ତ ଗଲୁ ହସ୍ପିଟାଲ। ହସ୍ପିଟାଲ ଯାଇକି ମାନେ ହସ୍ପିଟାଲ ଆମେ ଯାଉଥିଲୁ, ଏଇଠୁ ଆମର ହସ୍ପିଟାଲଟା ହେଉଛି 10-15 ମିନିଟ୍ ଦୂର, ବେଶୀ ଦୂର ନୁହଁ, ମାନେ ପ୍ଲାନ ଭିତରେ ହିଁ। ଆଉ ତ ଆଉ ଗୋଟେ ଜିନିଷ ହେଉଛି ଏଠି ମୁଁ କହି ରଖୁଛି, ଡକ୍ଟରମାନଙ୍କର ସେମିତି କିଛି ଇଏ ନଥାଏ। ମାନେ ମୋର ଯିଏ ଡକ୍ଟର ଥିଲା, ତ ଏଇଠୁ ଯେହେତୁ ହସ୍ପିଟାଲ ହେଉଛି 10 ମିନିଟ୍ ଦୂର, କିନ୍ତୁ ପଣ୍ଡା ପୁରା 15 ମିନିଟ୍ ନେଇଛନ୍ତି, କାହିଁକିନା ସେଇ ରାସ୍ତା ମଝିରେ ମୋତେ 2ଥର କଣ୍ଟ୍ରାକ୍ସନ୍ ଆସିଛି, ଆଉ ସାଂଘାତିକ ପେନଫୁଲ୍ ବାଲା କଣ୍ଟ୍ରାକ୍ସନ୍। ତ ଗଲୁ ଆମେ ହସ୍ପିଟାଲ। ହସ୍ପିଟାଲ ଯାଇକିରି ମାନେ ଗାଡ଼ି ରଖିକିରି ସେଇଠି ମୋତେ ମାନେ ଏମର୍ଜେନ୍ସି ସାମ୍ନାରେ ଓହ୍ଲେଇ ଦେଇଥିଲେ ଯାଇଥାନ୍ତା, କିନ୍ତୁ ସିଏ ମୁଁ କେବେ ବି ହେଲେ ଗୋଟେ ସେକେଣ୍ଡ ତାଙ୍କଠୁ ଅଲଗା ହେବା ପାଇଁକା ବିଲକୁଲ ଚାହୁଁନଥିଲି, କାହିଁକିନା ମୁଁ ଜାଣିଛି ଯେତେବେଳେ କଣ୍ଟ୍ରାକ୍ସନ୍ ମୋତେ ଆସୁଛି, ସେ ଗୋଟେ ଲୋକ ତାଙ୍କ ହାତକୁ ଧରିକିରି ମୁଁ ସେ ପେନ୍ଟାକୁ ବିୟର୍ କରୁଛି, ବିଲକୁଲ ମୁଁ ଖାଲିଟାରେ ବିୟର୍ କରିପାରିବିନି। ଆଉ ତା ଗାଡ଼ି ରଖିଲୁ, ଗାଡ଼ି ରଖିଲା ଭିତରେ ପୁଣି ଗୋଟେ ଥର କଣ୍ଟ୍ରାକ୍ସନ୍ ଆସିଲା, ସେମିତି ଗାଡ଼ି ଡୋର୍କୁ ଧରିକି ତାଙ୍କୁ ଧରିକିରି ସେ ପେନ୍ଟା କେମିତି ଖାଲି ପଳଉ, ଖାଲି ବ୍ରିଥ୍ କରୁଥିଲି ମୁଁ। ଆଉ ଗଲା ସେ ପେନ୍ ଯାଇକି ଆଉ ଗୋଟେ ପେନ୍ ଆସିବା ଭିତରେ ଅଛି ସେମିତି 2-3 ମିନିଟ୍। ସେ 2-3 ମିନିଟ୍ ଭିତରେ ଜଲ୍ଦି ଜଲ୍ଦି ଯାଇକିରି ଆଗ ହସ୍ପିଟାଲ ମାନେ ପହଞ୍ଚିଯିବା କଥା ଖାଲି କାଉଣ୍ଟରରେ, ଯେଉଁ ରିସେପସନିଷ୍ଟ ପାଖରେ। ସେଠି ପହଞ୍ଚିଲୁ। ସେ ରିସେପସନରେ ମୋତେ ଦେଖିକିରି ସିଏ ଆଉ କୌଣସି କୋଶ୍ଚିନ୍ ପଚାରିବାନି, ସେ ଡାଇରେକ୍ଟ ଗାଡ଼ିରେ ବସେଇକି, ଯେଉଁ ହ୍ୱିଲ୍ ଚେୟାରରେ ବସେଇକି ନେଇଗଲେ ହେଉଛି ଲେବର ଆଣ୍ଡ ଡେଲିଭରି ରୁମ୍କୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି ଯେତେବେଳେ ମୁଁ ଆଡ଼ମିଟ୍ ହେଇଥିଲି, ଯେଉଁ ପଡ଼ିଯାଇଥିଲି, ଯେଉଁ ରୁମ୍କୁ ଯାଇଥିଲି ସେମିତିଆ ହିଁ ରୁମ୍କୁ। ତା ପ୍ରଭାତକୁ କହିଲେ ସବୁକିଛି ଫର୍ମ ଫିଲ୍ଅପ୍ ସବୁକିଛି ପଛରେ, ମାନେ ଏତେ ତରତର ପ୍ରଭାତ ହେଇଛନ୍ତି ନା, ମୋ ପର୍ସକୁ ବି ଛାଡ଼ିକି ପଳେଇଛନ୍ତି ସେ ରିସେପସନିଷ୍ଟ ପାଖରେ। ମାନେ ତାଙ୍କ ଉପରେ ବି ବହୁତ ସାରା ଟେନସନ୍ ନା କି କ'ଣ କରିବୁ, କିନ୍ତୁ କୌଣସି ଲଗେଜ୍ ହେରିକା ଗାଡ଼ିରୁ କିଛି ବାହାର କରାହେଇନି, କାହିଁକିନା ଯଦି ସେ କହିବେ ନା ଏଇଟା ଫଲ୍ସ କଣ୍ଟ୍ରାକ୍ସନ୍ ବୋଲି, ତାହେଲେ ଆମକୁ ପୁଣି ଫେରିବାକୁ ପଡ଼ିବ। କିନ୍ତୁ ଗୋଟେ ମାନେ ଚାନ୍ସ ନ ନେଇକି ଆମେ ସବୁ ଜିନିଷ ନେଇକି ଯାଇଥିଲୁ। ଆଉ ସେଇଟା ଯେହେତୁ ମାନେ ମୋର ଡକ୍ଟର କ୍ଲିନିକ୍ ଅଲଗା ଆଉ ହସ୍ପିଟାଲ ଅଲଗା, କିନ୍ତୁ ତାଙ୍କ ଭିତରେ ଲିଙ୍କ ଥାଏ, ତ ଡକ୍ଟର ସବୁ ରିପୋର୍ଟ ପଠାଇ ଦେଇଥିଲେ ଯେଉଁ କ୍ଲିନିକ୍ ଯେଉଁ ହସ୍ପିଟାଲକୁ, ଆଉ ସେଇଠୁକୁ ଆମକୁ ସବୁକିଛି ଫର୍ମ ଫିଲ୍ଅପ୍ କରାଗଲା ଆଉ ହସ୍ପିଟାଲରେ ଆମକୁ ଆଡ଼ମିଟ୍ କରାହେଇଗଲା। ହସ୍ପିଟାଲରେ ମାନେ ଆଡ଼ମିଟ୍ କରାହେଲା ମାନେ ସେମାନେ କହିବେ ଆମେ ଚେକଅପ୍ କରିବୁ, ତାପରେ ଆମେ ଜଣେଇବୁ ଯେ ତୁମେ ଯିବ କି ନାହିଁ। ସେ ମୁଁ ଏଇଟା କହୁଛି ଫେବୃଆରୀ 10 ତାରିଖ କଥା, ତ ଶୁକ୍ରବାର। ହଁ, ମୁଁ ଆଡ଼ମିଟ୍ ହେଲି ପାଖାପାଖି 12:30ରେ, ମାନେ ହସ୍ପିଟାଲରେ ଯାଇ ପହଞ୍ଚିଲୁ ପାଖାପାଖି 12:30ରେ। ତାପରେ ସବୁ ଚେକଅପ୍ ଚାଲିଲା, କିନ୍ତୁ ସକ୍ ପରେ ସକ୍ ଆମକୁ ମିଳି ଚାଲିଲା। ବହୁତ ସାରା ଜିନିଷ ଥିଲା ସେଇଠି ଯେଉଁଟାକ କି ମାନେ ଆମେ କେବେ ଇମାଜିନ୍ ବି କରିନଥିଲୁ।
ଆକ୍ଚୁଆଲିରେ ସେଠି ଆମେ ପହଞ୍ଚୁ ପହଞ୍ଚୁକା ଯାହା ସବୁ ଜିନିଷ ମିଳିଲା ଆମକୁ, ଯାହା ଜାଣିବାକୁ ମିଳିଲା, ଆମର ଇମାଜିନେସନ୍ ବାହାରେ ଥିଲା। କ'ଣ ସେସବୁ, କ'ଣ ସବୁ ତା'ର ଥିଲା। କାହିଁକି ନା ଆପଣ ଗୋଟେ ଜିନିଷ ପ୍ରିପେୟାର୍ଡ଼ ହେଇକି ଯିବେ କି ଏଇଆ ଏଇଆ ଆମକୁ ଦେଖିବାକୁ ମିଳିବ, ଜିନିଷ ଶୁଣିବାକୁ ମିଳିବ, କିନ୍ତୁ ସେଠିକି ଯାଇକି ଯେତେବେଳେ ଦେଖିବେ ଯେ ଯାହା ସବୁ ଜିନିଷ ମାନେ ଆକ୍ଚୁଆଲି ଭାବିଥିବ ତା'ର ଟୋଟାଲି ଅପୋଜିଟ୍ ଜିନିଷ ଦେଖିବାକୁ ମିଳୁଛି, ତାହେଲେ ଡେଫିନେଟଲି ଗୋଟେ ବହୁତ ବଡ଼ ସକ୍ ଲାଗିବ। ତ ସେସବୁ ହେଲା ଆମ ସାଙ୍ଗରେ, କିନ୍ତୁ କ'ଣ ସେସବୁ କ'ଣ ନାହିଁ ମୁଁ ତାକୁ ନେକ୍ସଟ ଭିଡ଼ିଓରେ କହିବି। ନେକ୍ସଟ ଭିଡ଼ିଓ ହେବ ମୋର ଡେଲିଭରି ଷ୍ଟୋରିର ଲାଷ୍ଟ ପାର୍ଟ। ଆଉ କ'ଣ ସବୁ ଜିନିଷ ଆମ ପାଇଁକା ସରପ୍ରାଇଜ୍ ସବୁ ୱେଟ୍ କରିକି ଥିଲା, ସେଇ ବ୍ଲଗ୍ରେ ଆପଣଙ୍କୁ ଜାଣିବାକୁ ମିଳିବ। ତ ଦେଖିବା ପାଇଁ ଜମା ବି ଭୁଲିବେନି ନେକ୍ସଟ ବ୍ଲଗ୍। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଢେର ସାରା ଭଲ ପାଇବା ଦେବେ। ମୋର ଏଇ ଯେଉଁ ଛୋଟ ଜର୍ଣ୍ଣି ଏଇଟା ହେଉଛି କେତେ ମାତ୍ରାରେ ବହୁ ଜଣଙ୍କ ପାଇଁକା ହେଲ୍ପଫୁଲ୍ ହେବ, ତ ଡେଫିନେଟଲି ସେୟାର କରିବାକୁ ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.